ଗୁଣିଆ କହିଲେ ଯେଇଠୁ କାଢ଼ିଛେ ସେଇଠି ମୂର୍ତ୍ତି ଦେଇ ଆସ।
ରାତି ହେଲେ ଘର ଭିତରକୁ ଆସୁଛି ୫ଟି ଭୂତ। ଜଣକ ପରେ ଜଣଙ୍କର ଚାଲିଯାଉଛି ଚେତା।
ଜଣ ପରେ ଜଣେ ବିଶ୍ରାମ ହେଉଛି ବେଶୀ, ସେ ଝିଅ ଉପରେ, ପୁଅ ଉପରେ।
ଶୋଇଥିବା ବେଳେ ରାତିରେ ଭୂତ ଦେଉଛି ଦାମୀ ଦାମୀ ସୁନା।
ଦେଖଉଛି ମାନେ ସୁନା ଗଗରା ଦେଖଉଛି, କହୁଛି ନବୁ ନା?
ସୁନା ନେବାକୁ ମନା କଲେ ଝିଅ ପୁଅକୁ ଟେକି ନେଉଛି।
ଏ ଝିଅ କହୁଛି ମୁଁ ଯିମିନି ତୋ ସାଙ୍ଗରେ। ଆଗ ପଟରେ କିଏ ଠିଆ ହେଉଛି ଆସିକି।
ଭୟରେ ଘର ଛାଡି ମନ୍ଦିରରେ ରହୁଛନ୍ତି ପରିବାରର 10 ସଦସ୍ୟ।
ତମେ ଗୋଟେ କାମ କର, ଯଦି ବଞ୍ଚିବାର ଉପାୟ ଅଛି ତମେ ଯାଇକି ମନ୍ଦିର ଆଶ୍ରୟ ନିଅ।
ଘର ଛାଡି ମନ୍ଦିର ପାଲଟିଛି ବାସସ୍ଥାନ।
ଛୁଆ ଗୁଡ଼ିକ ଟିକେ ଭଲ କରିଦିଅନ୍ତ। ପାସ ଗୁଣିଆ ଆଣିକି ନାତି ନାତୁଣୀ ଦୁଇଟା, ନାତୁଣୀ ଦୁଇଟା, ଝିଅ ନାତି।
ଘର ମୁଁ ରହିମି କ'ଣ ମୋତେ। ତାପରେ ସେ କହୁଛି ଏ ଜାଗା ଛାଡ଼ିକି ପଳେଇ ଯାଅ, ଜାଗା ବହୁତ କ୍ଷତି କରିମି। ହଁ, ମୋତେ କହୁଛି ତୁ ଆଉ କେଣେ ଯାଆନା, ମୁଁ କହିଛି ମାନେ ତୋତେ ଆଦେଶ ଦେଇଛି ମାନେ ତୁ କେଣେ ଯିବୁନି, ମୋ କଥା କେଣେ କହିବୁନି। ଆଉ ମୋତେ କହୁଛି ତୁ କେଣେ ଯାଆନା, ମୋ ଇଏ କରିବୁ।
ହଁ ଦର୍ଶକ ବନ୍ଧୁ, ରାତି ହେଲା ମାତ୍ରେ ସମସ୍ତଙ୍କୁ ଡରାଉଛି। ଜଣକ ପରେ ଜଣଙ୍କର ଚାଲିଯାଉଛି ଚିତା। ଏ ଦୃଶ୍ୟକୁ ଦେଖି କେହି ବି ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ଆଉ ଘର ଛାଡ଼ି ମନ୍ଦିରକୁ ଆସିଲେ ମନରେ ଟିକିଏ ବି ଭୟ ନାହିଁ। ଆଉ ମନ୍ଦିରରୁ ଘରକୁ ଗଲେ ମାତ୍ରେ ପୁଣି ରାତିରେ ଭୂତ ଆସୁଛି। ଶୋଇଥିବା ଅବସ୍ଥାରେ ଅଫର କରୁଛି ଦାମୀ ଦାମୀ ସୁନା। ଆଉ ରାତି ହେଲା ମାତ୍ରେ ଜଣକ ପରେ ଜଣଙ୍କର ଚାଲିଯାଉଛି ଚେତା। ଆଉ ମନା କଲେ ଭୟଙ୍କର ରୂପ ନେଉଛି। ପୁଅ ଝିଅକୁ ସାଥିରେ ନେବାକୁ ଡରଉଛି, ଯାହାଫଳରେ ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଆଉ ଏ ଘଟଣା ହୁଏତ ଆପଣଙ୍କୁ ଅନ୍ଧବିଶ୍ୱାସ ଲାଗୁଥିବ, କିନ୍ତୁ ସତରେ ଏଭଳି ଘଟଣା 10 ପରିବାରର ସଦସ୍ୟଙ୍କ ସହ ଘଟୁଛି। ଅପାଣୀୟ ଭୂତ ଭୟରେ ଜୀବନ ବଞ୍ଚାଇବା ପାଇଁ ପରିବାରର 10 ଜଣ ସଦସ୍ୟ ମନ୍ଦିରରେ ନେଉଛନ୍ତି ଆଶ୍ରୟ। ଛୋଟରୁ ବଡ଼ ସମସ୍ତେ ଆସି ମନ୍ଦିରରେ, ବାପା ମା, ଛୁଆ, ଜେଜେବାପା ଜେଜେମା ସମସ୍ତଙ୍କୁ ନେଇ ଆସି ଏବେ ମନ୍ଦିରରେ ବସବାସ କରୁଛନ୍ତି। ମନ୍ଦିର ଛାଡ଼ି ଘରକୁ ଗଲେ ମନରେ ରହିଛି ଅନେକ ଭୟ। ଭୂତ ତାଙ୍କୁ ଭୟଭୀତ କରି ପକାଉଛି। ଦିନ ରାତି ସବୁବେଳେ ମନରେ ଛନକା ପଶୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ବଉଳଗଡ଼ିଆ ଅଞ୍ଚଳରେ। ପାତ୍ର ସାହିର ଏକ ପରିବାର 10 ଜଣ ସଦସ୍ୟ ଅପାଣୀୟ ଭୂତ ଭୟରେ 2 ଦିନ ହେବ ଘରୁ ଭୟରେ ପଳାଇ ଆସିଛନ୍ତି। ଆଉ ଏବେ ନୀଳଗିରି ରାଧାକିଶୋର ମନ୍ଦିରରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ଗତ ଏକ ମାସ ହେବ ଘରେ ବିଭିନ୍ନ ସମୟରେ ଅଶାନ୍ତି, ଝଗଡ଼ା, ମାରପିଟ ହେଉଥିବା ବେଳେ ଏକ ମାସରେ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ପରିବାର ଲୋକଙ୍କୁ ଏଭଳି ଘଟଣା ଆଶ୍ଚର୍ଯ୍ୟ କରିଦେଇଛି।
ତାପରେ ମୋତେ କ୍ଲିୟର କଥା ଖୋଲିକି କହୁଛି ଯେ ମୁଁ ଅପାଣିଆ, କିନ୍ତୁ ଆଗରୁ ତ ଏରକ ଜଣକ ଉପରେ, ସେ ଝିଅ ଉପରେ ଦାସୀ ଆସେ, କିନ୍ତୁ ଏତେ ପରିବାର ଉପରେ ଆସେ ନାହିଁ। ମୁଁ କେତେ ପଇସା ଖର୍ଚ୍ଚ କଲିନି ସେ ଘର ପାଇଁ, ମୋ ଛୁଆ ଭଲରେ ରହିବେ ବୋଲି। ଘର ଛାଡ଼ିଦେଲେ ମାନେ ମୁଁ ସେ ପୁଅ ବୋହୂ ପଳେଇ ଆସିଲେ। ତାପରେ ମଝିରେ ଦିନେ ପୁଅ ଗଲା ଆମ ଘରକୁ, ଖାଇତେ ବସିଛି, ପୁଣି ପୁଅ ଉପରେ ହେଲା। ହେଲା ଯେମିତି ପୁଣି ବୋଉ ଉପରେ ଆସିଲା, ଝିଅ ଉପରେ ଆସିଲା। ତାପରେ ସେଠି ଗୋଟେ ପୂଜା କରିବା ବୋଲି ଗୋଟେ ଗୁଣିଆକୁ ଡାକିଲେ, କହିଲେ ତମେ ଆସ ଘରୁ, ଆମେ ପୂଜା କରିବା। ପୂଜା କରିତେ
ଏନେଇ ବାଲେଶ୍ୱର ଅଞ୍ଚଳରେ ଏକ ଗୁଣିଆକୁ ଡାକି ପଚାରିଥିଲେ। ଗୁଣିଆ ଜଣକ ଘର ହୋଇଥିବା ସ୍ଥାନରେ ଏକ ଅପାଣୀୟ ଭୂତ ରହିଛି ବୋଲି ଜଣାଇଥିଲେ, ଯାହାଫଳରେ ପୁରା ପରିବାର ଏବେ ଭୟଭୀତ। ପୂଜା ପାଇଁ 30,000 ଟଙ୍କା ଖର୍ଚ୍ଚ ହେବ ବୋଲି ପରିବାର ଲୋକଙ୍କୁ କହିଥିଲେ ଗୁଣିଆ। ପରିବାର ଲୋକ ରାଜି ହୋଇ ଉକ୍ତ ଗୁଣିଆକୁ ଡାକିଥିଲେ। ଆଉ ଗୁଣିଆ ଜଣକ ତାଙ୍କ ତନ୍ତ୍ର ବିଦ୍ୟା ମାଧ୍ୟମରେ ଅପାଣୀୟ ଯିବା ଆସିବା ରାସ୍ତାରେ ପୂଜାର୍ଚ୍ଚନା କରି କଖାରୁ ବଳି ଦେଇ ପୋତିଥିଲେ ଓ ଅପାଣିଆର 5ଟି କଳସକୁ ନେଇଯାଇଥିଲେ।
ନାତୁଣୀ, ମୋ ନାତି, ମୋ ଝିଅ ଆଉ ସମସ୍ତଙ୍କୁ, ନାତୁଣୀ ବୋହୂ ସମସ୍ତଙ୍କର ହେଉଛି କେନା ବିଶ୍ରାମ ହେଉଛି। ଏଇଠି ଟିକେ ମନ୍ଦିରରେ ରହିଛୁ ବୋଲି ଭଲ। ଘର କତିକି ମାନେ ଦୁଲମାଦଲ ହେଇକି ପିଟ ଇଏ କରୁଛନ୍ତି, ଖଇ ପିଇ ଦେଉନାହାନ୍ତି, ରାନ୍ଧି ବାଢ଼ି ପାରୁନାହାନ୍ତି। ମୋ ଘର ଔପଦା। ମୁଁ ଆସୁଛି ସକାଳୁ 2:30 ବେଳେ ଆସୁଛି, ସକାଳୁ 9:30 ବେଳକୁ ପଳେଇ ଯାଉଛି। ମୁଁ ସ୍କୁଲ ଯାଉଛି, ମୁଁ ପଳେଇ ଯାଉଛି, ମୁଁ ତାଙ୍କୁ ଦେଖିତେ ପଳେଇ ଆସୁଛି। ଆଉ ସେ ଢେର ହିଞ୍ଚିନି ହେଲେଣି, 15 ଦିନ ହେଲା। 3ଟା ଗୁଣିଆ ଆସିକିରି ଯେଉଁ ପଇସା ଲୁଟି ନେଲେଣି, ସେ ଥିଲାବେଳେ ଛାଡ଼ିଯିବ, ଫେର ଦେଖିବା ବେଳକୁ ସେଇ ବାତିଆ ହେବେ, ସେଇ ବାତିଆ ହେବେ। ତିନିଟା ଗୁଣିଆ ଆଇଲେଣି। ଯଦି ବାପ ତମେ ଯଦି ଉପକାର କରନ୍ତ, ଛୁଆ ଗୁଡ଼ିକ ଟିକେ ଭଲ କରିଦିଅନ୍ତ, ପାସ ଗୁଣିଆ ଆଣିକି କି ନହେଲେ ଡାକ୍ତର ଫାକ୍ତର ଦେଖେଇକି ସମସ୍ତେ ହରମ ହୁଅନ୍ତା।
ଦୁଇଟି କଳସ ଉପରେ ପରିସ୍ରା କରିବାରୁ ପରିବାର ସଦସ୍ୟଙ୍କୁ କହିଥିଲେ, ଯାହାଫଳରେ ଅପାଣିୟା ଭୂତ କ୍ରୋଧିତ ହୋଇ ତାହାର ପ୍ରଭାବ ଦେଖିବା ଆରମ୍ଭ କରିବା ସହ ପରିବାର ଲୋକଙ୍କୁ ବିଶ୍ରାମ ହୋଇ ବଳି ମାଗିଥିଲା। ବଳି ନଦେଲେ ପରିବାରର ସମସ୍ତ ସଦସ୍ୟଙ୍କ କ୍ଷତି କରିବେ ବୋଲି କହିଥିଲା, ଯାହା ପରିବାର ଲୋକ ଗୁଣିଆ କଥାରେ ପୂଜା କରିଥିଲେ। ହେଲେ ଗୁଣିଆ ପୂଜାର ଫଳ କିଛି ଓଲଟା ହେଲା। ପ୍ରତ୍ୟେକ ଦିନ ପରିବାର ଜଣେ ଜଣେ ସଦସ୍ୟଙ୍କ ବିଶ୍ରାମ ହୋଇ ତାର ନିରାକରଣ ପାଇଁ ବିଭିନ୍ନ ଉପାୟ କରିବାକୁ କହିଥିଲା, ଯାହାଫଳରେ ପରିବାର ଲୋକେ ଭୟଭୀତ ହୋଇ 2 ଦିନ ହେବ ମନ୍ଦିରରେ ଆଶ୍ରୟ ନେଇଥିଲେ।
ସବୁ ଏମାନେ ତ ମାସେ ହେଲାଣି ତ ଦାସୀ ତ ଠାକୁରାଣୀ ଆସୁଛନ୍ତି। ମୁଁ ତ ବି ଏନଭଲଭ ରହିଛି, ତାଙ୍କ ଜିନିଷଟା ଜାଣିଛି ଯେ ପ୍ରତ୍ୟେକ ଦିନ ଏମାନଙ୍କର ଆକୁ ଛାଡ଼ିବ ଦାସୀ ଆସିବ, ତାକୁ ଫେର ଛାଡ଼ିବ ତାକୁ ହେବ, ଏମିତି ହେଇକି 4 ଜଣ 5 ଜଣ ହିଁ ଦାସୀ ଆସୁଛନ୍ତି ପ୍ରତ୍ୟେକ ଦିନ। ଏମିତି ହେଲା ପରେ ପହରଦିନ ଘଟଣା ହେଲା କି ପହରଦିନ ପୂଜା ସରିଲା, ଗୁଣିଆ ଆସିଲା, ଆମର ବାଲେଶ୍ୱର ଗୁଣିଆ ଜଣେ ଆସିଲେ। ସିଏ ହେଉଛି ନେଲେ ହେଉଛି 30,000 ଟଙ୍କା ନେଲେ। ସେ କହିଲେ ନା ମୁଁ ଛଡ଼େଇଦେବି। ଏ କରିଦେଇ କଲେ ସିଏ ପଳେଇଗଲା ପରେ ତାପରେ ଦେଖିଲେ ତାର ସକାଳୁ ଯେ କଥା ହବ ସେ କଥା ସେମିତି ହେଲା। ହେଲା ପରେ ଆଉ ଆଉ ସେଇଠୁ ସେ ତ କିସ କରିବ, କିଛି କରିବାର ଉପାୟ ନାହିଁ। ସେଇଠୁ ଲାଷ୍ଟ ହେଉଛି ତାଙ୍କୁ ଯେତେବେଳେ ଦାସୀ ଆସିଲା, କହିଲା ତୁମେ ଗୋଟେ କାମ କର, ଯଦି ବଞ୍ଚିବାର ଉପାୟ ଅଛି ତୁମେ ଯାଇକି ମନ୍ଦିର ଆଶ୍ରୟ ନିଅ। କାଲି ସନ୍ଧ୍ୟାବେଳେ ଆସିକି ମନ୍ଦିର ସେ ଆଶ୍ରୟ ନେଇଛନ୍ତି। ଆଉ ଯଦି ଏମାନଙ୍କ ପାଇଁ ଯଦି ପ୍ରଶାସନ ଯଦି ବୁଝନ୍ତେ ମୁଁ ହୁଏତ ଭଲ ହୁଅନ୍ତା, କାହିଁକିନା 10 ଜଣ ପଳେଇ ଆସୁଛନ୍ତି, ବାସସ୍ଥାନ ବାସ ଛଡ଼ା ହେଇଯାଇଛି। ଖାଇବା ପିଇବା ତ ପଇସା ପତ୍ର ତ ତାଙ୍କ ପାଖରେ ନାହିଁ, ଖାଇବେ କେମିତି? ଖାଇବେ ସେଇ ଉପାସ କାଲିଠୁ ଅଛନ୍ତି। ଏଠି ନନା ଯାହା ତାଙ୍କୁ ଟିକେ ସହଯୋଗ କରୁଛନ୍ତି ବୋଲି ତ ଏଇ ଅଛନ୍ତି, ସୁରକ୍ଷିତ ଟିକେ ଅଛନ୍ତି।
ତେବେ ଜୀବନ ବଞ୍ଚାଇବାକୁ ପରିବାରର 10 ଜଣ ସଦସ୍ୟ ଏବେ ମନ୍ଦିରରେ ରହୁଛନ୍ତି। ଜୀବନ ବଞ୍ଚାଇବା ପାଇଁ ମନ୍ଦିର ଏକମାତ୍ର ସାହାରା ବୋଲି ଅନୁଭବ କରିଥିଲେ, କାହିଁକି ନା ସମସ୍ତ ଆତ୍ମାର ପ୍ରଭାବ ଠାକୁରଙ୍କ ଆଗରେ ଶେଷ ହୋଇଯାଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି, ଯେଉଁଥିପାଇଁ ପରିବାରର ସମସ୍ତ ସଦସ୍ୟ ଏବେ ଠାକୁରଙ୍କ ଭରସାରେ। ସଦସ୍ୟମାନେ ନୀଳଗିରି ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ସେ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।